ସେପ୍ଟେମ୍ବର ମାସ 20 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁରପୁର ଗାଁରେ ଏକ ସିରିଜ ଚୋରି ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ନେଇ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଛନ୍ତି।
କେସ୍ରେ ଆଜି ଡିଟେକ୍ସନ୍ ହେଇଛି। ସେଇ କେସ୍ରେ ଆମର ତିନି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ଆଉ କିଛି ଆକ୍ୟୁଜ୍ ଏବେ ଧରିବା ବାକି ଅଛନ୍ତି। ତାଙ୍କ ପାଖକୁ ଯେଉଁ କେସ୍ ନମ୍ବର 237 ଯେଉଁ ଭିକ୍ଟିମ୍ ଅଛି, ତାଙ୍କର ମୋବାଇଲ ଆମର ରିକଭରି ହେଇଛି। ସେ ମୋବାଇଲ ନେଇକି ଯାଇଥିଲେ ଆଉ 4000 ଟଙ୍କା ରିକଭରି ହେଇଛି। ବାକି ଆମର ଯେଉଁ ମାନେ ଜିନିଷ ଯାହା ୟୁଜ୍ କରିଥିଲେ ଡକାୟତି, ସେ ଜିନିଷ ୟୁଜ୍ ହେଇଛି। ଆଉ ବାକି ଯେଉଁ ଅଛି, ମାନେ ଯାହା ଇନଫର୍ମେସନ୍ ଆମେ ପାଇବୁ, ତାଙ୍କ ଏରିଆ ବେଶୀ ଏରିଆ।
ଏମାନଙ୍କ ନାଁରେ ଆଗରୁ କିଛି କେସ୍ ଅଛି?
ଗୋଟେ ଲୋକ ନାଁରେ ଆଗରୁ ଆମର ଯାଜପୁର ଜିଲ୍ଲାରେ କେସ୍ ରହୁଛି। ସେ ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 293/17, ଶେର ସିଂରେ ଡକାୟତି କେସ୍ ଗୋଟେ ଅଛି।
ସୂଚନା ଅନୁସାରେ ଘଟଣା ଦିନ ବିଳମ୍ବିତ ରାତିରେ କୁସୁରପୁର ଗାଁର କାହ୍ନୁଚରଣ ନାୟକ ଏବଂ ଅକ୍ଷୟ କୁମାର ସାହୁଙ୍କ ଘରେ ପାଞ୍ଚ ଜଣ ଦୁର୍ବୃତ୍ତ କବାଟ ତାଡ଼ି ଘରେ ପଶି କାହ୍ନୁଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ 10ଟି ମୋବାଇଲ ଫୋନ୍ ସମେତ ନଗଦ 20,000 ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। ଉକ୍ତ ଘଟଣାରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଏବଂ ମାର୍ଶାଘାଇ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଆସାମୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଛଅଟି ସ୍କ୍ରୁ ଡ୍ରାଇଭର, ଏକ ଚାପଡ଼ ସହ ଏକ ଭୁଜାଲି ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।